Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, Notice of Combined Graduate Level Examination 2022। ତ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ, CGL ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ତ ଏହି ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ରେ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରେ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବେ, ଆଜି ଆମେ ଏହି ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନ୍ରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ବିନା ଦ୍ୱନ୍ଦ୍ୱରେ କିଭଳି ଭାବରେ ଆପଣମାନେ ଫିଲ୍ଅପ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ ssc.nic.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଟିକିଏ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଲାଟେଷ୍ଟ ନ୍ୟୁଜ୍ ବୋଲି ଗୋଟିଏ ଲେଖା ହୋଇଛି। ତ ଏହାର ତଳକୁ ଦେଖନ୍ତୁ, 17 ସେପ୍ଟେମ୍ବର 2022ରେ ଆପଣମାନଙ୍କ ପାଇଁ SSC ତରଫରୁ ଗୋଟିଏ ନୋଟିସ୍ଟିଏ ଜାରି କରାଯାଇଥିଲା। ତ ଏଠାରେ ଦେଖନ୍ତୁ, Notice of Combined Graduate Level Examination 2022। ତ ଏଠାରେ କ୍ଲିକ୍ କରିବେ। ଆପଣମାନଙ୍କର Combined Graduate Level Examination 2022ର advertisement PDFଟି download ହେଇଯିବ। ତ ଏଠାରେ ଦେଖିପାରୁଥିବେ, date for submission of online application ଆପଣମାନଙ୍କର 17/9/2022 ଠାରୁ ଆରମ୍ଭ ହୋଇକି 8/10/2022 ପର୍ଯ୍ୟନ୍ତ ରହିଛି। ଏହି ଡେଟ୍ ମଧ୍ୟରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏଠାରେ ଟିକେ ଭଲ ଭାବରେ ଟିକେ ଦେଖିନେବେ। ଏବଂ ଆପଣମାନଙ୍କର ଯଦି ମିନିମମ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ବା ଯଦି ଆପଣମାନେ ମିନିମମ୍ +3 ପାସ୍ କରିଛନ୍ତି, ତେବେ ଆପଣମାନେ ଜଲ୍ଦି ଜଲ୍ଦି ଏହି ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଏହି ପୋଷ୍ଟର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଭଲ ଭାବରେ ଟିକେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଏହି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଦେଖି କିଛି ଜାଣିପାରୁନାହାନ୍ତି କିମ୍ବା ଆପଣମାନଙ୍କ ମନରେ କୌଣସି ପ୍ରକାରର ଡାଉଟ୍ ରହୁଛି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ ଏହି ପୋଷ୍ଟର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଭଲ ଭାବରେ ଆଲୋଚନା କରିବା। ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ଫୋନରେ ଲେଖା ହୋଇଛି ଲଗ୍ଇନ୍। ତ ଏଠାରେ ଯଦି ଆପଣମାନଙ୍କର ପୂର୍ବରୁ ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିସାରିଛନ୍ତି, ତେବେ ଏଠାରେ ଆପଣମାନେ ଲଗ୍ଇନ୍ କରିପାରିବେ। ଏବଂ ଯଦି ଆପଣମାନଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ଆପଣମାନଙ୍କର ମନେ ନାହିଁ, ତେବେ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଫରଗଟ୍ ପାସୱାର୍ଡ଼। ତ ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ ନୂତନ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିପାରିବେ। ଯଦି ଆପଣମାନେ ପ୍ରଥମରୁ କେବେ ବି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆପଣମାନେ ପ୍ରଥମରୁ କେବେ ବି ଆପ୍ଲାଏ କରିନାହାନ୍ତି, ତେବେ ଏଠାରେ ଦେଖନ୍ତୁ, ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ ଏବଂ ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏହିସବୁ ଡିଟେଲ୍ସ ଦେଇକି ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ କରିବା ପରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟର ୟୁଜର ନେମ୍ ଏବଂ ଆପଣମାନଙ୍କର ପାସୱାର୍ଡ଼କୁ ନେଇକି ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆମେ ପୂର୍ବରୁ ଆମର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଆମେ କ୍ରିଏଟ୍ କରି ନେଇସାରିଛୁ। ସୋ ଏଠାରେ ଆମେ ଆମର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼କୁ ଦେଇକି ଆମେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର। ତ ଏଠାରେ ଏହି ବକ୍ସରେ ଆପଣମାନେ ପୂର୍ବରୁ ଆପଣମାନଙ୍କର ପାଇଥିବା ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନେ ପୂର୍ବରୁ କ୍ରିଏଟ୍ କରିଥିବା ଆପଣମାନଙ୍କର ପାସୱାର୍ଡ଼ଟିକୁ ଟାଇପ୍ କରିଦେବେ।
ଏବଂ ପାସୱାର୍ଡ଼ଟିକୁ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି କ୍ୟାପଚାଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଲଗ୍ଇନ୍। ତ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଲେଖା ହୋଇଛି CGL ବା Combined Graduate Level Examination 2022। ତ ଏଠାରେ ଆପଣମାନେ ଦେଖନ୍ତୁ, ତଳକୁ ଲେଖା ହୋଇଛି ଆପ୍ଲାଏ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ତ ଏଠାରେ ଦେଖିପାରୁଥିବେ, ଆପଣମାନେ ପୂର୍ବରୁ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ସେତେବେଳେ ଯେଉଁ ଡିଟେଲ୍ସ ଦେଇଥିଲେ, ସେହିସବୁ ଡିଟେଲ୍ସ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଏଠାରେ ଦେଖିପାରୁଥିବେ, ଆପଣମାନେ କେଉଁ ସେଣ୍ଟରକୁ ଏକ୍ଜାମ୍ ଦେଇଯିବେ, ସେଇ ସେଣ୍ଟର ଗୁଡ଼ିକୁ ଏଠାରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେଣ୍ଟର 1, ସେଣ୍ଟର 2, ସେଣ୍ଟର 3। ତ ଆପଣମାନଙ୍କୁ ତିନିଟି ସେଣ୍ଟର ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ସେଣ୍ଟର 1ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଆପଣମାନଙ୍କର ବହୁତ ଗୁଡ଼ିଏ ସେଣ୍ଟରର ଅପସନ୍ ଶୋ କରୁଛି। ତ ଯଦି ଆପଣମାନେ ଓଡ଼ିଶାର ପିଲା ହୋଇଥାନ୍ତି, ତେବେ ଆପଣମାନେ ଇଷ୍ଟର୍ଣ୍ଣ ରିଜନରେ ଥିବା ଦେଖିପାରୁଥିବେ, ଆପଣମାନଙ୍କର ଓଡ଼ିଶାର କେତେ ଗୁଡ଼ିଏ ସେଣ୍ଟର ଶୋ କରୁଛି। ତ ଏଠାରେ ଦେଖିପାରୁଥିବେ, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଏଇସବୁ ଗୁଡ଼ିକ ଆପଣମାନଙ୍କର ଓଡ଼ିଶାର ସେଣ୍ଟର ଶୋ କରୁଛି। ତ ଆପଣମାନେ ଏଥିମଧ୍ୟରୁ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟରଟିକୁ ସିଲେକ୍ଟ କରିବେ। ପ୍ରଥମ ସେଣ୍ଟର ଏଠାରେ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର ଦ୍ୱିତୀୟ ସେଣ୍ଟର ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ତୃତୀୟ ସେଣ୍ଟର ଆପଣମାନେ ଏଠାରୁ ସିଲେକ୍ଟ କରିବେ। ତାପରେ ଏଠାରେ ଦେଖିପାରୁଥିବେ, whether you are an ex serviceman, ESM or serving in the armed force। ତ ଏଠାରେ ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଯଦି ଆପଣମାନେ ଏଠାରେ ୟେସ୍ କରୁଛନ୍ତି, ତେବେ ଏଠାରେ ଦେଖିପାରୁଥିବେ, ଏଇସବୁ ଡିଟେଲ୍ସ ଗୁଡ଼ିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇନଥାନ୍ତି, ତେବେ ଏଇସବୁ ଡିଟେଲ୍ସକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଟିକିଏ ସ୍କ୍ରଲ୍ କରିବେ। ତ ଏଠାରେ ଦେଖିପାରୁଥିବେ, are you also applying for the post of Junior Statistical Officer? ତ ଏଠାରେ ଆପଣମାନେ ଯଦି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିଦେବେ। ତା ପୂର୍ବରୁ ଆପଣମାନେ ଆପଣମାନଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତ ଆପଣମାନେ ଏଠାରେ ୟେସ୍ କରିବେ। ଏବଂ ଯଦି ଆପଣମାନଙ୍କର ଏଲିଜିବିଲିଟି ହେଉନଥାଏ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉନଥାଏ, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ। ଯଦି ଏଠାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, do you possesses educational qualification for the post of Junior Statistical Officer? ତ ଏଠାରେ ଆପଣମାନଙ୍କୁ ୟେସ୍ ବୋଲି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍, ଏଲିଜିବିଲିଟି, ଏଜ୍ ହେଉନାହିଁ, ତେବେ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଇସବୁ ଡିଟେଲ୍ସ ଗୁଡ଼ିକ ଆପଣମାନଙ୍କର ଫିଲ୍ଅପ୍ କରିବାକୁ କିଛି ପଡ଼ିବ ନାହିଁ। ଏବଂ ତାପରେ ଦେଖନ୍ତୁ, ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଯଦି ଆପଣମାନେ ରିଲାକ୍ସେସନ୍ ଚାହୁଁଛନ୍ତି, ତେବେ ଏଠାରେ ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ, if yes, age relaxation code। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କୋଡ଼୍ କ'ଣ, ତାହା ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତ ଏଠାରେ ଆମେ ନୋ କରିଦେବା। ଏବଂ ତାପରେ ଦେଖନ୍ତୁ, ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ର ଅପସନ୍ ଶୋ କରୁଛି। ତ ଆପଣମାନଙ୍କର ଯେଉଁଟା ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ସେଇଟାକୁ ସିଲେକ୍ଟ କରିଦିଅନ୍ତୁ। ଆମର BSc honours, show ଏଠାରେ ଆମେ BSc honours ବୋଲି ସିଲେକ୍ଟ କରିଦେବା। ଏବଂ ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଦୁଇଟି ଅପସନ୍ ଶୋ କରୁଛି, graduation or equivalent to graduation। ତ ଆପଣମାନେ ଯଦି ଗ୍ରାଜୁଏସନ୍ ପାସ୍ ଆଉଟ୍ ହୋଇଥାନ୍ତି, ତେବେ ଏଠାରେ ଗ୍ରାଜୁଏସନ୍ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏସନ୍, ଆପଣମାନଙ୍କର ଯଦି ଗ୍ରାଜୁଏସନ୍ ସହିତ ଇକ୍ୱିଭାଲେଣ୍ଟ କିଛି ଆପଣମାନେ କୋର୍ସ କରିଥାନ୍ତି, ତେବେ ଏଠାରେ ଆପଣମାନେ ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏସନ୍ ବୋଲି ସିଲେକ୍ଟ କରିବେ।
ଆମର ଗ୍ରାଜୁଏସନ୍ ଥିଲା, ସୋ ଏଠାରେ ଆମେ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଷ୍ଟାଟସ୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଦୁଇଟି ଅପସନ୍ ଆସିଗଲା, ପାଷ୍ଟ ଆଣ୍ଡ ଆପିୟରିଂ। ତ ଆପଣମାନେ ଯେଉଁ ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ସିଲେକ୍ଟ କଲେ, ଯଦି ଆପଣମାନେ ପାସ୍ ଆଉଟ୍ ହୋଇସାରିଛନ୍ତି ତ ଆପଣମାନେ ଏଠାରେ ପାଷ୍ଟ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନେ ଫାଇନାଲ୍ ଇୟର୍ରେ ପଢ଼ୁଥାନ୍ତି, ତେବେ ଏଠାରେ ଆପଣମାନେ ଆପିୟରିଂ ବୋଲି ସିଲେକ୍ଟ କରିବେ। ଆମର ପାସ୍ ଆଉଟ୍ ହୋଇସାରିଛି, ସୋ ଏଠାରେ ଆମେ ପାଷ୍ଟ ବୋଲି ସିଲେକ୍ଟ କରିବା। ଏବଂ ତାପରେ ଦେଖିପାରୁଥିବେ ଏଠାରେ ପାସିଂ ଇୟର୍। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଥିଲେ, ସେଇ ଇୟର୍ଟିକୁ ଏଥିମଧ୍ୟରୁ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ state or UT of board or university। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର state or UT of board or ୟୁନିଭର୍ସିଟିକୁ ଆପଣମାନେ ଏଥିମଧ୍ୟରୁ ଆପଣମାନଙ୍କର ସିଲେକ୍ଟ କରିବେ। ଆମର ଓଡ଼ିଶା ଷ୍ଟେଟ୍, ସୋ ଏଠାରେ ମୁଁ ଓଡ଼ିଶା ବୋଲି ସିଲେକ୍ଟ କରୁଛି। ଏବଂ ତାପରେ ଦେଖନ୍ତୁ name of board or university। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଦେଖିପାରୁଥିବେ ବହୁତ ଗୁଡ଼ିଏ ବୋର୍ଡ଼ ଅର୍ ୟୁନିଭର୍ସିଟି ଏଠାରେ ଶୋ କରୁଛି। ଆମର ଉତ୍କଳ ୟୁନିଭର୍ସିଟି ଥିଲା, ସୋ ଏଠାରେ ଆମେ ଉତ୍କଳ ୟୁନିଭର୍ସିଟି ସିଲେକ୍ଟ କରିବା। ଏବଂ ତାପରେ ଦେଖନ୍ତୁ ରୋଲ୍ ନମ୍ବର। ତ ଆପଣମାନଙ୍କର ରୋଲ୍ ନମ୍ବରଟା କ'ଣ ଥିଲା, ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ ଭଲ ଭାବରେ ଦେଖିକି ଆପଣମାନେ ଏଠାରେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ପରସେଣ୍ଟେଜ୍। ଯଦି ଆପଣମାନଙ୍କର ମାର୍କସ୍ ଥିଲା, ତେବେ ଏଠାରେ ଆପଣମାନେ ପରସେଣ୍ଟେଜ୍ ଟାଇପ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର CGPA ଥିଲା, ତେବେ ଏଠାରେ ଆପଣମାନେ କେତେ ପଏଣ୍ଟ CGPA ଆପଣମାନେ ରଖିଥିଲେ, ତ ଆପଣମାନେ ସେଇଟାକୁ ଟାଇପ୍ କରିଦିଅନ୍ତୁ। ଆମର 7.28 ଥିଲା। Do you want to make your personal information available for accessing job opportunity in terms of DOP and TS? ତ ଆପଣମାନଙ୍କର ଯଦି ଏହି ଟର୍ମରେ ଜବ୍ ଅପରଚ୍ୟୁନିଟି ପାଇବା ପାଇଁ ଯଦି ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍କୁ ଦେବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଓର୍ ନୋ କରିପାରିବେ। ତ ଏଠାରେ ୟେସ୍ କଲେ ମଧ୍ୟ ଆପଣମାନଙ୍କର କୌଣସି ଅସୁବିଧା ନାହିଁ। ତ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ, ଯାହା ଆପଣମାନଙ୍କର ଇଚ୍ଛା ହେବ ଆପଣମାନେ ସେଇଟାକୁ କରିପାରିବେ। ତା ପୂର୍ବରୁ ଏଠାରେ ଆପଣମାନେ ଦେଖିନେବେ, "Please see para 21 of the notice." ତ ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDF ଅଛି, ସେଇ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଭଲ ଭାବରେ ଟିକେ ଚେକ୍ କରିନେବେ। ଦେଖିପାରୁଥିବେ, "See para 21 of the notice." ତ ଆପଣମାନେ ପାରା 21କୁ ଭଲ ଭାବରେ ଟିକେ ଦେଖିନେବେ ଏବଂ ତାପରେ ଏଠାରେ ଆପଣମାନେ ୟେସ୍ ଅର୍ ନୋ କରିପାରିବେ। ଆମେ ଏଠାରେ ୟେସ୍ ଉପରେ କ୍ଲିକ୍ କରିଦେବା ଏବଂ ତାପରେ ଦେଖନ୍ତୁ ଏଠାରେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ତ ଏଠାରେ ଆପଣମାନଙ୍କୁ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, "Upload a photograph taken on or after 17 June 2022." ତ ଆପଣମାନଙ୍କର ଫଟୋଗ୍ରାଫଟିକୁ ଆପଣମାନେ ନିହାତି ଭାବରେ 17 ଜୁନ୍ 2022ରେ ଆପଣମାନେ ଉଠାଇଥିବା ଦରକାର କିମ୍ବା ଆପଣମାନେ 17 ଜୁନ୍ 2022 ପରେ ଆପଣମାନେ ସେଇ ଫଟୋଟିକୁ ଉଠାଇଥିବା ଦରକାର। ତ ଏଠାରେ ଆପଣମାନଙ୍କୁ ଏଠାରେ ଦେଖିପାରୁଥିବେ ଲେଖା ହୋଇଛି, ଆପଣମାନଙ୍କର ଫଟୋର ସାଇଜ୍ 20 କେବିରୁ 50 କେବି ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣମାନଙ୍କର JPEG କିମ୍ବା ଆପଣମାନଙ୍କର JPG ଫର୍ମାଟ୍ରେ ଆପଣମାନଙ୍କର ଫଟୋଟି ହୋଇଥିବା ଦରକାର। ତ ଏଠାରେ ଦେଖିପାରୁଥିବେ ଚୁଜ୍ ଫାଇଲ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର ମୋବାଇଲ ଫୋନ୍ରେ ଆପଣମାନେ ସେଭ୍ କରି ରଖିଥିବା ଫଟୋଟିକୁ ଏଠାରେ ଅପଲୋଡ଼ କରିଦେବେ। ଏବଂ ଫଟୋଟିକୁ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଅପଲୋଡ଼ ସିଗ୍ନେଚର, ତ ଆପଣମାନଙ୍କୁ ଗୋଟିଏ ସିଗ୍ନେଚର ମାରିକି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ 10 KB to 20 KB ଭିତରେ ଆପଣମାନଙ୍କର ସିଗ୍ନେଚରର ସାଇଜ୍ ହୋଇଥିବା ଦରକାର ଏବଂ JPEG JPG ଫର୍ମାଟ୍ରେ ଆପଣମାନଙ୍କର ସିଗ୍ନେଚରଟି ହୋଇଥିବା ଦରକାର। ଏବଂ ଏହିସବୁ ଡିଟେଲ୍ସ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ, ତ ଦେଖନ୍ତୁ ଏଠାରେ ଲେଖା ହୋଇଛି, "Whether the photograph has been taken on or after 17 June 2022." ତ ଏଠାରେ ଆପଣମାନେ ଯଦି 17 ଜୁନ୍ 2022 କିମ୍ବା 17 ଜୁନ୍ 2022 ପରେ ଆପଣମାନେ ଫଟୋଟି ଉଠାଇଛନ୍ତି, ତେବେ ଏଠାରେ ୟେସ୍ କରିବେ। ଏବଂ ତାପରେ ଦେଖନ୍ତୁ ତଳକୁ ଡିକ୍ଲାରେସନ୍, ତ ଏଇଟା ଟିକେ ଭଲ ଭାବରେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ I agri ବୋଲି ଗୋଟିଏ ଲେଖା ହୋଇଛି। ତ ଏହାର ଲେଫ୍ଟକୁ ଆପଣମାନେ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ ଏବଂ ତାପରେ ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଏହି କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ ତଳକୁ ଏଠାରେ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଆପଣମାନେ ଡାଇରେକ୍ଟଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ।
ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଆପଣମାନଙ୍କର ଏଠାରେ ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କଲେ, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଏଠାରେ ଶୋ କରୁଛି। ଏଇଟାକୁ ଟିକେ ଭଲ ଭାବରେ ଚେକ୍ କରିନେବେ ଏବଂ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର ଡିଟେଲ୍ସରେ କିଛି ଭୁଲ ହେଇଯାଇଛି, ତେବେ ଆପଣମାନେ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, ଏଡ଼ିଟ୍ ଅର୍ ମୋଡ଼ିଫାଏ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଭୁଲଟିକୁ ଆପଣମାନେ ଏଡ଼ିଟ୍ ଅର୍ ମୋଡ଼ିଫାଏ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସୋ ଏଠାରେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ପପଅପ୍ ୱିଣ୍ଡୋଟିଏ ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ, "You can not edit after final submission, so check all details carefully. Click on if you want to submit." ତ ଏଠାରେ ଆପଣମାନେ ଯଦି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ, ତେବେ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡିଟେଲ୍ସରେ ଭୁଲ ଥାଏ, ତେବେ ଏଠାରେ ଆପଣମାନେ କ୍ୟାନସେଲ୍ କରିକି ଆପଣମାନେ ଆପଣମାନଙ୍କର ଏଡ଼ିଟ୍ ଅର୍ ମୋଡ଼ିଫାଏ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଠିକ୍ କରିପାରିବେ। ଆମର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତ ଏଠାରେ ଆମେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, "Application form is received, content not verified. Do you want to proceed for payment?" ତ ଆପଣମାନେ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ SC ST candidate ହୋଇଥାନ୍ତି, ତେବେ ଏଠାରେ ଆପଣମାନଙ୍କୁ ପେମେଣ୍ଟର ଅପସନ୍ ଶୋ କରିବ ନାହିଁ, ତ ଆପଣମାନେ ଡାଇରେକ୍ଟଲି ପ୍ରିଣ୍ଟ କରିପାରିବେ। ତ ଏଠାରେ ଆପଣମାନେ ଚାହିଁଲେ ପ୍ରିଣ୍ଟ କରିପାରିବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ, କିନ୍ତୁ ଆପଣମାନଙ୍କର ପେମେଣ୍ଟଟି ନିହାତି ଭାବରେ କରିବାକୁ ପଡ଼ିବ ଏଠାରେ। ତ ଏଠାରେ ଆପଣମାନଙ୍କୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଦେଖନ୍ତୁ, ପେମେଣ୍ଟ ସ୍କ୍ରିନ୍ ଆପଣମାନଙ୍କର ଶୋ କରୁଛି, ଫି ପେମେଣ୍ଟ ମୋଡ଼୍। ତ ଏଠାରେ ଦେଖିପାରୁଥିବେ ଅନଲାଇନ୍, ଅଫଲାଇନ୍। ତ ଆପଣମାନେ ଅନଲାଇନ୍ କିମ୍ବା ଆପଣମାନେ ଅଫଲାଇନ୍ ମାଧ୍ୟମରେ ପେମେଣ୍ଟଟି କାଟିପାରିବେ। ତ ଦେଖନ୍ତୁ, ପେମେଣ୍ଟ ଆମାଉଣ୍ଟ ଆପଣମାନଙ୍କର 100 ଟଙ୍କା ରହିଛି। ତ ଏଠାରେ ଆମେ ଅନଲାଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଦିଆଯାଇଛି, ସବମିଟ୍, କ୍ଲୋଜ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ ଆପଣମାନେ କେମିତି ଆପଣମାନଙ୍କର ପେମେଣ୍ଟଟି କାଟିବେ। ଦେଖନ୍ତୁ, ଆପଣମାନେ ଚାହିଁଲେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟଟି କାଟିପାରିବେ, ଚାହିଁଲେ ଆପଣମାନଙ୍କର କାର୍ଡ଼ ମାଧ୍ୟମରେ ଆପଣମାନଙ୍କର ପେମେଣ୍ଟଟି କାଟିପାରିବେ। ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କର ଅଦର ପେମେଣ୍ଟ ମୋଡ଼୍ ମାଧ୍ୟମରେ ଆପଣମାନେ ମଧ୍ୟ ପେମେଣ୍ଟଟି କାଟିପାରିବେ। ତ ଆମେ କାର୍ଡ଼ ମାଧ୍ୟମରେ ପେମେଣ୍ଟଟି କାଟିବା। ତ ଏଠାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ବୋଲି ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି କନଫର୍ମ। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିଦିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖିପାରୁଥିବେ କାର୍ଡ଼ ନମ୍ବର। ତ ଏଠାରେ ଆପଣମାନଙ୍କର କାର୍ଡ଼ର ନମ୍ବରଟିକୁ ଦେଇଦେବେ, ଆପଣମାନଙ୍କର ଡେବିଟ୍ କାର୍ଡ଼ର ନମ୍ବରଟିକୁ ଏଠାରେ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଏକ୍ସପାୟରି ଡେଟ୍। ତ ଏଠାରେ ମନ୍ଥ ସିଲେକ୍ଟ କରିବେ ଆପଣମାନଙ୍କର କାର୍ଡ଼ର ଏକ୍ସପାୟରି ଡେଟ୍। ତ ଏଠାରେ ଇୟର୍ ସିଲେକ୍ଟ କରିବେ ଏବଂ ତାପରେ ଦେଖନ୍ତୁ କାର୍ଡ଼ ହୋଲ୍ଡର ନେମ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କାର୍ଡ଼ର ହୋଲ୍ଡର ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ CVV। ତ ଏଠାରେ ଆପଣମାନଙ୍କର କାର୍ଡ଼ର CVVଟିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଟାଇପ୍ ଦ କ୍ୟାରେକ୍ଟର୍ସ। ତ ଏଠାରେ ଦେଖିପାରୁଥିବେ, ଏଇ କ୍ୟାରେକ୍ଟର ଗୁଡ଼ିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଅଛି ପେ ଏବଂ ଆଉ ଗୋଟିଏ ଅପସନ୍ ଅଛି କ୍ୟାନସେଲ୍। ତ ଆପଣମାନେ ଡାଇରେକ୍ଟଲି ପେ ଉପରେ କ୍ଲିକ୍ କରିଦେବେ। ପେ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଗୋଟିଏ ମୋବାଇଲ ନମ୍ବରକୁ OTP ଆସିଯିବ। ତ ଆପଣମାନେ ସେଇ OTPକୁ ଆପଣମାନେ ଟାଇପ୍ କରିକି ଆପଣମାନେ ଆପଣମାନଙ୍କର ପେମେଣ୍ଟଟି କମ୍ପ୍ଲିଟ୍ କରିପାରିବେ ଏବଂ ପେମେଣ୍ଟଟି କମ୍ପ୍ଲିଟ୍ ହୋଇସାରିବା ପରେ ଆପଣମାନଙ୍କର ପ୍ରିଣ୍ଟ ଅପସନ୍ ଆସିଯିବ ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ କରିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।